ସତ ମାନିଲେ ହଂସିତା। ସ୍ୱାମୀ ସରୋଜ ସାହୁଙ୍କର ଦେହ ଖରାପ ଏବଂ ସେ ତାଙ୍କର ଦେଖାଶୁଣା କରିବେ ବୋଲି ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ କୋର୍ଟରେ ଆବେଦନ କରିଛନ୍ତି ହଂସିତା। ତେବେ ଏନେଇ ସରକାରୀ ଓକିଲ ଅବଜେକ୍ସନ ଫାଇଲ୍ କରିଛନ୍ତି। ଆଉ ଏସବୁ ଭିତରେ 18 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେପଟେ ହଂସିତା ଏବଂ ଅନିଲକୁ ଜେଲରେ ଜେରା କରିବାକୁ କୋର୍ଟଙ୍କ ଅନୁମତି ମାଗିଛି ଆୟକର ବିଭାଗ।
ସତ ମାନିଲେ ହଂସିତା, ସରୋଜ ସାହୁଙ୍କୁ ନିଜ ସ୍ୱାମୀ ବୋଲି ମାନିଲେ। ଆଉ ସ୍ୱାମୀଙ୍କ ଦେହ ଖରାପ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି ହଂସିତା ଓରଫ ବିଷ୍ଣୁପ୍ରିୟା ଚାନ୍ଦ। ସ୍ୱାମୀଙ୍କ ଦେହ ଖରାପ ଓ ତାଙ୍କ ଦେଖାଶୁଣା କରିବେ ବୋଲି ନିଜ ଆବେଦନରେ କୋର୍ଟକୁ ଜଣାଇଛନ୍ତି ହଂସିତା। ତେବେ ତାଙ୍କର ଏହି ଆବେଦନ ଉପରେ ଅବଜରଭେସନ ଫାଇଲ୍ କରିଛନ୍ତି ସରକାରୀ ଓକିଲ। ସେପଟେ ହଂସିତା ଓ ଅନିଲଙ୍କ ବିରୋଧରେ ଆଜି ବି କେସ୍ ଡାଏରୀ ଦାଖଲ କରିନଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ଯାହାଦ୍ୱାରା ସେମାନଙ୍କ ଜାମିନ ଆବେଦନ ଶୁଣାଣିକୁ ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ହଂସିତାଙ୍କ ବିରୋଧରେ ଏକାଧିକ ପୁରୁଣା ଅପରାଧିକ ମାମଲା ରହିଥିବା ଜାଣିପାରିଛି କମିଶନରେଟ୍ ପୋଲିସ। ସେ ନେଇ ଅଧିକ ଅନୁଧ୍ୟାନ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ସେଇଟା ଆଜ୍ଞା ଆଜି ତାଙ୍କର କ'ଣ ଫାଇଲ୍ କରିଥିଲେ ମୁଁ ଶୁଣୁଥିଲି। ଆକ୍ଚୁଆଲି କ'ଣ ଫାଇଲ୍, ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ ତାଙ୍କ ହଜବ୍ୟାଣ୍ଡ କ'ଣ ଦେହ ଖରାପ ବୋଲି। କିନ୍ତୁ ଆକ୍ଚୁଆଲି ସେ ଶୁଣାଣି କ'ଣ ହେଲା କ'ଣ ନାହିଁ ମୁଁ ନଥିଲି, ମୁଁ ଅନ୍ୟ ଗୋଟେ ଥିଲି, ଜାଣିନି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ କହିପାରିବିନି। କେସ୍ ଡାଏରୀ ଆଜ୍ଞା 18 ତାରିଖରେ ଶୁଣାଣି ଅଛି। ପୋଲିସ ଡାଇରେକ୍ସନ୍ ଦିଆଯାଇଛି before 18th or 18th they will produce update case diary. Investigation police ଜାଣିପାରିବ, ଦଉ ଆଜ୍ଞା କେସ୍ ଡାଏରୀ 18 ତାରିଖ ଅପେକ୍ଷା କରନ୍ତୁ, ତ ଜଣାପଡ଼ିଯିବ ସମ୍ପୂର୍ଣ୍ଣ ତଥ୍ୟ କ'ଣ।
ଅନ୍ୟପଟେ ହଂସିତା ଓ ଅନିଲକୁ ଜେଲରେ ଜେରା କରିବା ପାଇଁ କୋର୍ଟରେ ଆବେଦନ କରିଛି ଆୟକର ବିଭାଗ। ହାଇପ୍ରୋଫାଇଲ୍ ଠକେଇର ଏହି ଦୁଇ ଠକ ଯୋଡ଼ି ଏତେ ପରିମାଣର ସମ୍ପତ୍ତି କେମିତି କଲେ, କ'ଣ ଥିଲା ଏମାନଙ୍କର ଆୟର ମାଧ୍ୟମ, ଆଉ କେଉଁମାନେ ଏହି ହଂସିତା ଅନିଲ ଯୋଡ଼ିଙ୍କ ଠକେଇର ଶିକାର ହୋଇଛନ୍ତି, ସେସବୁର ଖୋଳତାଡ଼ ଚଳାଇଛି ଆୟକର ବିଭାଗ। ପୂର୍ବରୁ ମାତ୍ର ଗୋଟିଏ ଦିନ ପାଇଁ ଦୁହିଁଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି IT team.
ଆସନ୍ତା 18 ତାରିଖରେ ଏଡିଜେ 2 କୋର୍ଟରେ ହଂସିତା ଓ ଅନିଲଙ୍କ ଜାମିନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ସେଥିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ତାଙ୍କ ବିରୁଦ୍ଧରେ କେସ୍ ଡାଏରୀ ଦାଖଲ ପାଇଁ ତଥ୍ୟ ସଂଗ୍ରହ ହେଉଛି। ତାଙ୍କ ବିରୁଦ୍ଧରେ କ'ଣ ରହିଛି ତଥ୍ୟ, ସେ କେତେ ଲୋକଙ୍କୁ ଠକିଛନ୍ତି, କେତେ ଟଙ୍କାର ସେ ଧୋକାଧାଡ଼ି କରିଛନ୍ତି, ସେ ସମ୍ପର୍କରେ ସେଇଦିନ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।